ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ ବ୍ଲଗ୍। ଆଉ ଆଜି ଗୋଟେ ଭିଲେଜ କୁକିଂ ଆପଣମାନଙ୍କ ସହିତ ସେୟାର କରିବି, ଜହ୍ନିର ଗୋଟା ମସଲା ଦିଆ ଭଜା ରେସିପି। ତାହେଲେ ଚାଲନ୍ତୁ। ଆଉ ସାଙ୍ଗମାନେ, ଏସବୁ ଜିନିଷକୁ ଦେଖି ଜାଣିପାରୁଥିବେ, ଆଜି ନିଶ୍ଚିନ୍ତ ଭାବରେ ଗୋଟେ ପିଠା ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ସେଇ ପିଠା କିମ୍ବା ପୁରୀ ରେସିପି ଏଇଟା ହେଉଛି ଚାଉଳ ଚୁନା। ଦେଖିପାରୁଥିବେ, ଚାଉଳ ଚୁନା ଆଉ ନଡ଼ିଆ। ଚାଉଳ ଚୁନା ନଡ଼ିଆକୁ ନେଇକି ଆଜି ଗୋଟେ ସୁନ୍ଦର ପୁରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନଡ଼ିଆ ପୁରୀ। ତାହେଲେ ଚାଲନ୍ତୁ ନଡ଼ିଆ ପୁରୀ ବନେଇବା। ନଡ଼ିଆ ପୁରୀ ପାଇଁ ଏଇଠି ନେଇଛି ମୁଁ ଦୁଇ ଫାଳ ନଡ଼ିଆ ଆଉ ଚାଉଳ ଚୁନାର ଗୁଣ୍ଡ। ଅରୁଆ ଚାଉଳକୁ ମୁଁ ଘରେ ଗୁଣ୍ଡ କରିଛି ଆଉ ଗୁଣ୍ଡ କରିକି ନେଇଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଆଜିର ଏଇ ଚାଉଳ ଚୁନା ପୁରୀ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ନଡ଼ିଆ ଗୁଡ଼ାକୁ ମୁଁ ଛଡ଼େଇ ଦେଇଛି। ଛଡ଼େଇକି ଏମିତି ଖୋଳପା କରି କାଢ଼ି ଆଣିଛି। ଆଉ ଏବେ ସାଙ୍ଗମାନେ, ଏଇ ନଡ଼ିଆର ଏଇ ପାର୍ଟଟାକୁ ଆମେ, ଯେଉଁ ତାର ଲାଲ ପାର୍ଟଟାକୁ ଆମେ ଛଡ଼େଇ ଦେବା। ଏଇଭଳିଆ କଟା ସାହାଯ୍ୟରେ ତାର ଏଇ ପାର୍ଟଟାକୁ ବାହାର କରିଦେବା, କାହିଁକିନା ସାଙ୍ଗମାନେ, ୟାକୁ ନ ବାହାର କଲେ କଳା ଦେଖାଯିବ ପୁରୀ, ଭଲ ଲାଗିବନି। ଏଇଭଳିଆ ସବୁ ଆକୁ ଆମକୁ କାଢ଼ି ଦେବାକୁ ପଡ଼ିବ। ୟାକୁ ଏବେ ଭଲ ଭାବେ ମୁଁ କୁଡ଼ିକି କାଢ଼ିଦେବି ସବୁ। ଏଇପାରେ ଦେଖିପାରୁଥିବେ, ଏମିତି ସବୁ ସବୁ। ଏବେ ଚାଲନ୍ତୁ ଏମିତି କାଢ଼ି ନେବା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ସବୁ ଗୁଡ଼ାକୁ ମୁଁ ଛଡ଼େଇ ଦେଇଛି। ଆଉ ଏବେ ୟାକୁ ଖଣ୍ଡ ଖଣ୍ଡ କରିକି ଆମେ କାଟି ନେବା। ଖଣ୍ଡ ଖଣ୍ଡ କରିକି ୟାକୁ ସବୁ ଏମିତି କାଟିଦେବା, କାହିଁକିନା ୟାକୁ ଆମକୁ ବାଟିବାକୁ ପଡ଼ିବ। ଗ୍ରାଇଣ୍ଡର ଜାରରେ ଦେଇକି ୟାକୁ ମୁଁ ଭଲକି ସବୁ ଗ୍ରାଇଣ୍ଡର କରିନେବି। ଏବେ ନଡ଼ିଆକୁ ସବୁ ଚାଲନ୍ତୁ କାଟିଦେବା। ଏଇଠି ଦେଖନ୍ତୁ, ନଡ଼ିଆକୁ ସବୁ ଖଣ୍ଡ କରିକି ମୁଁ ନେଇଯାଇଛି। ଆଉ ଚାଲନ୍ତୁ ଏ ନଡ଼ିଆକୁ ଏବେ ଭଲ ଭାବେ ଚିକଣିଆ କରିକି ବାଟି ଆଣିବା। ଏଇଠି ଗ୍ରାଇଣ୍ଡର ଜାରରେ ନଡ଼ିଆ ନେଇଯାଇଛି। ଆଉ ଏଇଠି ଅଧ ଗିନା ଦେଇଦେବା ପାଣି। ପାଣି ଦେଇକି ଆକୁ ଚାଲନ୍ତୁ ଏବେ ପୁରା ଚିକଣିଆ କରିକି ବାଟିକି ନେଇ ଆସିବା। ଏଇଠି ଦେଖିପାରୁଥିବେ, ପୁରା ଚିକଣିଆ କରିକି ବାଟି ଆଣିଛି। ଆଉ ୟାକୁ ଏବେ ଚିକଣ କରିକି ବାଟି ଆଣିଛି। ତାହେଲେ ଚାଲନ୍ତୁ ଆକୁ ଏବେ ଆରମ୍ଭ କରିବା ପିଠା କରିବା ପାଇଁ ପ୍ରୋସେସ୍। ଏଇଠି ଚାଉଳ ଚୁନା ଦେଖିପାରୁଥିବେ, ଚାଉଳ ଚୁନା ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏଥର ଆରମ୍ଭ କରିବା ନଡ଼ିଆ ପୁରୀ। ଏଇଠି କଡ଼େଇ ବସେଇ ଦେଇଛି ଆଉ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ନଡ଼ିଆ ଗ୍ରାଇଣ୍ଡର କରି ରଖିଥିଲି, ଏବେ ଚାଲନ୍ତୁ ସେ ନଡ଼ିଆକୁ ଏଥିରେ ଦେଇଦେବା। ଏଠି ମୁଁ ନଡ଼ିଆକୁ ଦେଇଦେଇଛି। ଆଉ ଟିକେ ଗରମ ହେବାକୁ ନଡ଼ିଆକୁ ଛାଡ଼ିବା। ଏଇଟା ଟିକେ ନଡ଼ିଆଟାକୁ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖିପାରୁଥିବେ, ନଡ଼ିଆ ତ ଗରମ ହେଇଗଲାଣି। ଆଉ ଏଇଠି ଚାଲନ୍ତୁ ଯେଉଁ ଚାଉଳ ଚୁନା ରଖିଥିଲି, ସେ ଚାଉଳ ଚୁନାକୁ ଦେଇଦେବା। ଆଉ ଏଥିରେ ଟିକେ ଲୁଣ ଦେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଏବେ ୟାକୁ ମିଶାଇଦେବା। କାହିଁକିନା ଏବେ ଟିକେ ସିମ୍ ରଖିବା, କମ୍ ଆଞ୍ଚରେ ନଡ଼ିଆ ସହିତ ମିଶାଇଦେବା, କାହିଁକିନା ନଡ଼ିଆରେ ଯେତିକି ପାଣି ଅଛି ଏ ଚାଉଳ ଚୁନାରେ ମିଶିଯିବ। ଆଉ ଯଦି ଦରକାର ହେବ ଅଳ୍ପ ଟିକେ ପାଣି ଦେବା। ଏବେ ଏଇ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡର କରିଥିଲି ଏଇ ଜାରରେ, ସେଇଥିରୁ ଅଳ୍ପ ଟିକେ ପାଣି ଦେଇଦେବା। ଯେହେତୁ ନଡ଼ିଆ ଦିଆହେଇଛି, କଡ଼କାରୁ ଜଲ୍ଦି ଛାଡ଼ିଯିବ। ଏ ଜନ୍ତୁଣିକି ଅଳ୍ପ ଟାଇମ୍ ପାଇଁ ଟିକେ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ ଜନ୍ତୁଣିକି ଛାଡ଼ିଦେବା। ଏବେ ଗୋଟେ ଜାଗା ନେଇଯାଇଛି। ଆଉ ଏବେ ଏଇଥିକୁ ଜନ୍ତୁଣି ଗୁଡ଼ାକୁ କାଢ଼ିଦେବା, କାହିଁକିନା ଜନ୍ତୁଣି ଆମର ପୁରା ରେଡ଼ି ହେଇଯାଇଛି। ଏଇଠି ଜନ୍ତୁଣିକି କାଢ଼ିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଜନ୍ତୁଣିଟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଟିକେ ଥଣ୍ଡା ହେଇଗଲାଣି ଆଉ ଆକୁ ଚାଲନ୍ତୁ ଏବେ ଭଲ ଭାବେ ଦଳି ନେବା। ଯେମିତି ଆମର ପୁରୀ ବେଲିବା ପାଇଁ ଦଳନ୍ତି, ସେମିତି ଅଟାଟାକୁ ଭଲ ଭାବେ ଚକଟିକି ପୁରୀ ବନେଇବା ପାଇଁ ରେଡ଼ି କରିବା। ଦେଖିପାରୁଥିବେ, ଜମା ବି ବିଲକୁଲ ଲାଗୁନି, ହାତରେ ବି ଲାଗୁନି। ଆଉ କାହିଁକିନା ଯେହେତୁ ଏଥିରେ ନଡ଼ିଆ ଦିଆହେଇଛି ଆଉ ନଡ଼ିଆରେ ବି ତେଲ ଅଂଶ ଅଛି, ସେଥିପାଇଁ ଲାଗୁନି। ତାହେଲେ ଚାଲନ୍ତୁ ଆକୁ ଭଲ ଭାବେ ଚିକଣିଆ କରି ଦଳି ନେବ। ସାଙ୍ଗମାନେ ଦେଖନ୍ତୁ, ସବୁତକ ପୁରୀ ମୁଁ ବେଲି ଦେଇଛି ଆଉ କେତେ ପତଲା କରିଛି ଦେଖୁଥିବେ, ଏତିକି ପତଲା ହେଇଛି। ଆଉ ଏମିତି ଦେଖନ୍ତୁ, ସବୁ ପୁରୀ ପୁରା ବେଲିକି ରେଡ଼ି କରିଦେଲି। ତାହେଲେ ଚାଲନ୍ତୁ ଏବେ ପୁରୀକି ଛାଣିବା। ଏଇଠି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଏଇଠି ଦେଇଦେଇଛି ତେଲ ଦେଇଦେଇଛି। ଆଉ ତାହେଲେ ଏବେ ଟିକେ ତେଲଟାକୁ ଗରମ ହେବା ପାଇଁ ଛାଡ଼ିବା। ଏଇଠି ତେଲ ଗରମ ହେଇଯାଇଛି ଆଉ ଗୋଟେ ପୁରୀ ଏଇଠି ପକେଇବା, ଦେଖିବା। ଏଇଠି ଗୋଟେ ପକେଇ ଦେଇଛି। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଏଇଟା ଉପରକୁ ଉଠି ପଡ଼ିଲା, କାହିଁକିନା ତେଲଟା ଆମର ଭଲସେ ଗରମ ହେଇଯାଇଛି। ଆଉ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ। ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ପୁରୀଟା ପୁରା ପରଫେକ୍ଟ ପୁରୀ ହେଇଛି। ଆଉ ଯେହେତୁ ଏଇଟା ନଡ଼ିଆ ପୁରୀ ଆଉ ବଢ଼ିଆ ସେ ଫୁଲୁଛି, ଦେଖିକି ଜାଣିପାରୁଥିବେ। ଏଠି ଦେଖିକି ଜାଣିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ପୁରୀଟା ଫୁଲୁଛି। ଏଠି ଦୁଇଟା ପୁରୀ ମୋର ଆରାମସେ ହେଇଗଲା। ଆଉ ଯେହେତୁ ତେଲ ଟିକେ ଅଧିକ ଟାଣୁଛି, ତେଲଟା ବି ରହୁଛି ତା ଭିତରେ, ଜାଣିପାରୁଥିବେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପୁରୀ ମୋର ପୁରା ରେଡ଼ି ହେଇଯାଇଛି। ଆଉ ନଡ଼ିଆ ଆଉ ଚାଉଳ ଚୁନାର ପୁରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ, ନଡ଼ିଆ ପୁରୀ। ଆଉ ଏଇଟା କେତେ ସୁନ୍ଦର ଫୁଲିଛି ଦେଖିପାରୁଥିବେ, ପୁରା ନରମ ହେଇଛି ଆଉ ପୁରା ଫୁଲା ଫୁଲା ହେଇଛି, ଦେଖିକି ଜାଣିପାରୁଥିବେ। ଆଉ ମୁଁ ଏଇଠି ଗୋଟେ ଦେଖାଉଛି ଭାଙ୍ଗିକି, ଦେଖନ୍ତୁ ପୁରା ଜାଲି ହେଇଛି ଆଉ କେତେ ସୁନ୍ଦର ବନିଛି, ଦେଖିପାରୁଥିବେ ପୁରୀଟା। ଆଉ ଏଇଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ପୁରୀ ପୁରା ନରମ ଆଉ ସ୍ୱାଦିଷ୍ଟ ପୁରୀ ବନିକି ପୁରା ରେଡ଼ି ହେଇଗଲା। ସାଙ୍ଗମାନେ, ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନେ ଏଇ ନଡ଼ିଆ ପୁରୀଟି, ଆଉ ତାହେଲେ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଭଲ ଭିଲେଜ୍ କୁକିଂ ଭିଡ଼ିଓ। ତାହେଲେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।